ପୁରୀରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। ଆଜି ସୁଦ୍ଧା ପଞ୍ଚମ ଟ୍ରିପ୍ କାଠ ପୁରୀ ରଥଖଳାରେ ପହଞ୍ଚିଛି। ଆଜି 21 ଖଣ୍ଡ ଅସନ ଏବଂ ଧଉରା କାଠ ପହଞ୍ଚିବା ପରେ ତାକୁ ରଥଖଳାରେ ରଖାଯାଇଛି। ଏପ୍ରିଲ 2ରେ ରାମନବମୀ ଏବଂ ଏପ୍ରିଲ 26ରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ କରୋନା ନେଇ ଆଶଙ୍କାରେ ନିର୍ମାଣ କାର୍ଯ୍ୟ। ଏନେଇ ଶ୍ରୀମନ୍ଦିର ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପବିତ୍ର ଘୋଷଯାତ୍ରା ପାଇଁ ଆଜି ପହଞ୍ଚିଛି ତୃତୀୟ ପର୍ଯ୍ୟାୟର ପଞ୍ଚମ ଟ୍ରିପ୍ ରଥକାଠ ଏବଂ ଯଦି କହିବା ତେବେ ଏଯାବତ୍ ପ୍ରାୟ 125 ଖଣ୍ଡ ରଥ କାଠ ପହଞ୍ଚି ସାରିଲାଣି। ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ରଥ କାଠ ଥୁଆ ହେଇଛି, କିନ୍ତୁ ସମସ୍ତ ମନରେ ଗୋଟିଏ କଥା, କରୋନା ଯେଭଳି ଭାବରେ ଆତଙ୍କ ବିସ୍ତାର କରିଛି, ତେବେ କିଭଳି ଭାବରେ ରଥ ନିର୍ମାଣ କରାଯିବ ଏବଂ ଯେହେତୁ 2 ତାରିଖ ଦିନ ରହିଛି ରଥ କାଠ ଚିରଟ ପ୍ରକ୍ରିୟା ଶ୍ରୀରାମ ନବମୀ ଏବଂ ଏପ୍ରିଲ 26 ତାରିଖରେ ରହିଛି ଅକ୍ଷୟ ତୃତୀୟା, ତିନି ରଥର ରଥ ନିର୍ମାଣର କାଠ ଅନୁକୂଳ କରାଯିବ। ତେଣୁ ବିଶେଷ ଭାବରେ ଏହାକୁ ନେଇ ଗୋଟେ ସମସ୍ତ ଭକ୍ତ ଜନସେନା ମନରେ ଗୋଟେ ପ୍ରତିକ୍ରିୟା ଦେଖାଯାଇଛି କ'ଣ କରାଯିବ। କିନ୍ତୁ ଯେଉଁ କାଠ ଆସିଛି ତାହା ଚିରଟ ପ୍ରକ୍ରିୟାକୁ ଯିବ ଏବଂ ସମସ୍ତ କାଠକୁ ଚିରଟ କରାଯିବ। ତେଣୁ ନିହାତି ପକ୍ଷେ ଯଦି କହିବା, ଆମ ସହିତ ଶ୍ରୀମନ୍ଦିର ତତ୍ତ୍ୱାବଧାରକ, ପ୍ରଶାନ୍ତ ତତ୍ତ୍ୱାବଧାରକ ଅଛନ୍ତି ସୁଦର୍ଶନ ମେକାପ, ତାଙ୍କୁ ପଚାରି ବୁଝିବା। ମେକାପ, କ'ଣ କହିବେ, ଯେଭଳି ଭାବରେ କାଠ ପହଞ୍ଚିଛି, ଏଯାବତ କେତେ କାଠ ପହଞ୍ଚିଲାଣି ଏବଂ କିଭଳି ଚିରଟ ପ୍ରକ୍ରିୟାକୁ କାଠ ଯିବ?
ଆଜି ସୁଦ୍ଧା ଆମର 125 ଖଣ୍ଡ କାଠ ପହଞ୍ଚି ସାରିଲାଣି। ପୂର୍ବରୁ ଆମର 104 ଖଣ୍ଡ ଥିଲା। ଆଜି 21 ଖଣ୍ଡ କାଠ ଆସି ପହଞ୍ଚିଲା। 12 ଫୁଟିଆ ସେଥିରେ ଅଛି, 12 ଫୁଟିଆ ଅସନ ଏବଂ ଧଉରା କାଠ ଅଛି। ଅବଶିଷ୍ଟ କାଠ ସବୁ ଆସି ପର୍ଯ୍ୟାୟକ୍ରମେ ପହଞ୍ଚିଯିବ ଏବଂ ମହାପ୍ରଭୁଙ୍କ ଆସନ୍ତା ଅକ୍ଷୟ ତୃତୀୟାକୁ ରଥ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଆମେ ଆଶା ରଖିଛୁ।
ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ହୋଇଛି ଲକଡାଉନର ସ୍ଥିତି, କେହି ଚଳପ୍ରଚଳ ହେବେ ନାହିଁ, କେଉଁ ଗନ୍ତବ୍ୟସ୍ଥଳକୁ ଯିବେ ନାହିଁ। ତ ଦୂର ଦୂରାନ୍ତ ଲୋକ ଆସିଥିବେ, ତାଙ୍କୁ ଏଠି ରହିବାକୁ ପଡ଼ିବ ବା ତାଙ୍କ ବି ବ୍ୟବସ୍ଥା କରିବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କ କାମ ପୁଣି ସାରିବାକୁ ପଡ଼ିବ। ତେଣୁ ସେଥିପାଇଁ ମଧ୍ୟ ବୈଠକ ଯେଉଁ ହେବ ଯେଉଁ କହୁଛନ୍ତି, ସେ ବିଷୟରେ ମଧ୍ୟ ପ୍ରସଙ୍ଗ ଆଲୋଚନା ହେଇପାରେ।
ନିଶ୍ଚିତ ଭାବରେ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ଆଗାମୀ ଯାହା ନିଷ୍ପତ୍ତି କରାଯିବ ତଦନୁଯାୟୀ କାର୍ଯ୍ୟ କରାଯିବ ବୋଲି ଆମେ ଆଶା ରଖିଛୁ।
ପୂର୍ବ ଇତିହାସ କହୁଛି କି ଯେମିତି ଆଗରୁ ମହାମାରୀ ହେଇଥିଲା, ରଥ ଉପରେ ମହାପ୍ରଭୁ ବିରାଜମାନ କରିଥିଲେ, ଟିକିଏ ଗଡ଼ିଥିଲେ, ତାପରେ ରହିଯାଇଥିଲା, ଏମିତି କିଛି ପୂର୍ବ ଇତିହାସ ଅଛି କି ମହାମାରୀ ସମୟରେ?
ସେ ସମ୍ପର୍କରେ ମୁଁ ତ କିଛି କହିପାରିବିନି, କିନ୍ତୁ ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ରହିବ, ଯାହା ତାଙ୍କର ଇଚ୍ଛା ଥିବ ତାହା ହିଁ ହେବ, ତା ବ୍ୟତୀତ ଅନ୍ୟ କିଛି ନାହିଁ।